ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ଆଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ନୋ ଷ୍ଟଡି ନୋ ଜବ୍ କୁ। ତ ଫାଇନାଲି 24 ବର୍ଷ ପରେ ଓଡ଼ିଶାରେ ପରିବର୍ତ୍ତନ ଆସି ସାରିଲାଣି, ଓଡ଼ିଶାରେ ଚେଞ୍ଜେସ୍ ହେଇସାରିଲାଣି, ଯୋଉଟାକି ଆପଣମାନେ ସମସ୍ତେ ଜାଣିଥିବେ। ଇଲେକ୍ସନର ଯୋଉ ରିଜଲ୍ଟଟା ପଳେଇ ଆସିଛି, ଯୋଉଠିକି ବିଜେପି ଏବେ ଓଡ଼ିଶାରେ ଶାସନ କରିବ। ଅଲରେଡି ସେଇଟା ଆପଣ ଜାଣିଥିବେ। ବିଜେଡି 24 ବର୍ଷର ଶାସନ କରିସାରିଲା ପରେ ଫାଇନାଲି ଏବେ କିଛି ଚେଞ୍ଜେସ୍ ଆସିଛି। ଆଉ ଯୋଉ ଚେଞ୍ଜେସରେ ସ୍ପେଶିଆଲ ମୁଁ ଏଇ ଭିଡିଓରେ ଆପଣମାନଙ୍କୁ ଜଣେଇବି କି ରିକ୍ୱାରମେଣ୍ଟକୁ ନେଇକି ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ଭ୍ୟାକେନ୍ସି ଯୋଉ ଆସିବ, ସେ ଭ୍ୟାକେନ୍ସିକୁ ନେଇକି କେତେ ପରିବର୍ତ୍ତନ ଆସିପାରେ, ଆଉ ମ୍ୟାନିଫେଷ୍ଟୋରେ କଣ ଲେଖା ହେଇଛି, ଆଗରୁ କଣ ବିଜେପି ଦ୍ଵାରା କୁହା ହଉଥିଲା ଆଉ କରାହେଇଛି କି ନାହିଁ, ଆଉ ଏବେ ଯୋଉ ଓଡ଼ିଶା ପାଇଁ ଯୋଉ କୁହାହେଇଛି ନା, ମୋଦି ଯୋଉ ଗ୍ୟାରେଣ୍ଟି ଦିଆହେଇଛି, ମୋଦିର ଗ୍ୟାରେଣ୍ଟି କହିକି ଓଡ଼ିଶା ପାଇଁ, ସେଇଟା ମାନେ କେତେ ଭ୍ୟାକେନ୍ସିର ଦିଆହେଇଛି ଆଉ ସତରେ ସେଇଟା ଫୁଲଫିଲ କରାଯିବ ନା ନାହିଁ, ସେଇଟା ଏଇ ଭିଡିଓରେ ଆପଣ ଦେଖିଲେ ଲାଷ୍ଟ ପର୍ଯ୍ୟନ୍ତ ଇଜିଲି ଜାଣିପାରିବେ। ତ ଫାର୍ଷ୍ଟ ତ ଦେଖନ୍ତୁ, କଂଗ୍ରାଚୁଲେସନ ହିଁ ସମସ୍ତଙ୍କୁ କି ଆମେ ସମସ୍ତେ ଚାହୁଁଥିଲୁ କି କିଛି ପରିବର୍ତ୍ତନ ହଉ। କଣ ପାଇଁ କି 24-25 ବର୍ଷ ଜଣେ ଶାସନ କରିସାରିଲେଣି, ତାହେଲେ ଅନ୍ୟ କୌଣସି ଯଦି ଯୋଉ ପାର୍ଟି କୁହନ୍ତି ନା, ସେମାନେ ଯଦି ଆସିବେ ତାହେଲେ ମେ ବି ଓଡ଼ିଶାରେ ଆହୁରି କିଛି ପରିବର୍ତ୍ତନ ଦେଖାଯିବ, କିଛି ଚେଞ୍ଜେସ୍ ଦେଖାଯିବ, କିଛି ଡେଭଲପମେଣ୍ଟ, କିଛି ଅନ୍ୟ ୱେରେ ଯୋଉଟା କି ଓଡ଼ିଶା ପାଇଁ ବେନିଫିଟ ହବ। ଯଦି ଚେଞ୍ଜେସ୍ ହେଇନଥାନ୍ତେ ତାହେଲେ ଆମେ ସେ ଗୋଟେରେ ହିଁ ରହିଯାଇଥାନ୍ତେ। କିନ୍ତୁ ଏବେ ଜଣା ପଡିବ କି ସେ ଯୋଉ ବିଜେଡି ପାର୍ଟିଟା ଭଲ ଥିଲା ନା ଏବେ ଯୋଉ ବିଜେପି ଅଛି ସେଇଟା। 5 ବର୍ଷ ପରେ ଜଣା ପଡିଯିବ ଯେ ବିଜେପି ପାର୍ଟିଟା ବହୁତ ଭଲ କାମ କରିଛି ନା ସେ ବିଜେଡି ଆଗରୁ କରୁଥିଲା କହିକି। ତ ସେଇଗୁଡା କିଛି ଆଇଡିଆ ମିଳିଯିବ। କିନ୍ତୁ ଆମେ ସମସ୍ତେ ଚାହୁଁଥିଲୁ ଚେଞ୍ଜେସ୍ ହଉ କହିକି, ତ ଫାଇନାଲି ଚେଞ୍ଜେସ୍ ହେଇସାରିଛି। ତ ଏବେ ମେନ୍ କଥା ରହିଲା ଯୋଉ ରିକ୍ୱାରମେଣ୍ଟକୁ ନେଇକି ଭେକେନ୍ସିରେ କଣ ହବ କଣ ନାହିଁ କହିକି। ତ ଦେଖନ୍ତୁ, ଓଡ଼ିଶା ପାଇଁ ସ୍ପେଶିଆଲି କୁହାହେଇଛି, ଏଇଟା ତ ଆପଣ ମୋଦିର ଗ୍ୟାରେଣ୍ଟିର ଯୋଉ ମ୍ୟାନିଫେଷ୍ଟୋରେ ଅଲରେଡି ଦେଖିଥିବେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯୋଉ 1.5 ଲାକ୍ସ ଭ୍ୟାକେନ୍ସି ଅଛି, ମାନେ 1,50,000 ଭ୍ୟାକେନ୍ସି ଅଛି, ଯୋଉଟା କି 5 ବର୍ଷରେ ଫିଲ୍ଅପ୍ କରିବା ପାଇଁ କୁହାହେଇଛି। ମାନେ 5 ଇୟରରେ ଆପଣଙ୍କର 1.5 ଲାଖର ଭ୍ୟାକେନ୍ସି ଫିଲ୍ଅପ୍ କରାଯିବ। କିନ୍ତୁ 65,000 ମାନେ 65,000 2 ଇୟର ଭିତରେ କମ୍ପ୍ଲିଟ କରାଯିବ। ମାନେ ଏଇଟା ଭାବନ୍ତୁ ଆପଣଙ୍କର 2024, 25, 26ର ମିଡ ଟର୍ମ, ମାନେ ଜୁନ ଭିତରେ ଆପଣଙ୍କର 65,000 ଭ୍ୟାକେନ୍ସିଟାକୁ ଫିଲ୍ଅପ୍ କରାଯିବ। ତ ଯଦି ଫିଲ୍ଅପ୍ ହେଇଯାଉଛି ତାହେଲେ ବହୁତ ବଡ ଗୁଡ ନ୍ୟୁଜ ଏଇଟା। କଣ ପାଇଁ କି 2 ବର୍ଷ ଭିତରେ ଯଦି ଆପଣଙ୍କର 65,000 ଫିଲ୍ଅପ୍ ହେଇଯାଉଛି, ତାହେଲେ ଯୋଉ ଅନଏମ୍ପ୍ଲୟମେଣ୍ଟ ଯୋଉ ବଢି ବଢି ଚାଲିଛି ଓଡ଼ିଶାରେ, ମୁଁ ତ କହିବିନି ବହୁତ ମାତ୍ରାରେ ରିଡ୍ୟୁସ ହେଇଯିବ କହିକି, କିନ୍ତୁ କିଛି ଯାଏଁ ତ ଅବଭିୟସଲି ରିଡ୍ୟୁସ ହବ ହିଁ। ଆଜି ଯାଏଁ ମାନେ 2 ବର୍ଷ ଭିତରେ 65,000 ଭେକେନ୍ସି ଆସିନି ଓଡ଼ିଶାରେ। ଯଦି ଆସିଯାଉଛି 2 ବର୍ଷ ଭିତରେ, ଯେମିତି କୁହାହେଇଛି, ଯଦି ଆସିଯାଉଛି, ତାହେଲେ ଏଇ ଯୋଉ ପରିବର୍ତ୍ତନ ମାନେ ହେଇଛି ନା, ଓଡ଼ିଶା ପିଲା ବହୁତ ଆହୁରି ଖୁସି ହେଇଯିବେ। ସତରେ ଯୋଉଟା କୁହାହେଇଥିଲା ସେଇଟା ମାନେ କରାହଉଛି କହିକି। ତ ନେକ୍ସଟ ଯୋଉ 5 ଇୟର ପରେ ଯୋଉ ଇଲେକ୍ସନ ହବ, ମାନେ ଆଖି ମୁଜିକି ସମସ୍ତେ ବିଜେପିକୁ ହିଁ ଭୋଟ ଦେବେ, ଆଉ କିଛି କହିବାର ନାହିଁ ସେଇଠି। ଯୋଉ କହନ୍ତି ନା କି ନାଇଁ ପଇସା ଦେଲେ ଭୋଟ ଦେବ, ମାନେ ଭୋଟ ଦେବେ କହିକି, ଆଉ ସେମିତି କିଛି ହବନି। ସେ ଯଦି ଏଇ ଯୋଉ ଭ୍ୟାକେନ୍ସି ଗୁଡାକ ଫିଲ୍ଅପ୍ ହେଇଯାଉଛି ରାଇଟ ଟାଇମରେ ଯୋଉ କୁହାହେଇଛି ନା, ବିଲିଭ କରନ୍ତୁ ସେମିତିରେ ହିଁ ବିଜେପି ଆଉ ଥରେ ୱିନ୍ କରିଦବ 2000 ଯୋଉ ଆପଣଙ୍କର ମାନେ 2029ର ଯୋଉ ଇଲେକ୍ସନ ଆସିବ ଆଗକୁ। ତ ଦେଖିବାକୁ ଗଲେ ବହୁତ ବଡ ଭ୍ୟାକେନ୍ସି 65,000 2 ଇୟରରେ କମ୍ପ୍ଲିଟ କରିବା ପାଇଁ କୁହାହେଇଛି। ତ ହବ ନା ନାହିଁ, ତ ସେଇଟା ତ ଗ୍ୟାରେଣ୍ଟିର ସହିତ ତ କହିହବନି। କିନ୍ତୁ ପାଷ୍ଟକୁ ଦେଖିବା ଆମେ, ବିଜେପିର ଯଦି ଯୋଉ ପାଷ୍ଟରେ କୁହାହେଇଛି, ଯୋଉ ମ୍ୟାନିଫେଷ୍ଟୋରେ ଦିଆହେଇଥିଲା 2014 ଇଲେକ୍ସନ ହଉ କିମ୍ବା 2019ର ଇଲେକ୍ସନ ସରିଲା ପରେ, ତ ସେଇଟା ତ ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି ସେଇ ଯୋଉ ଭ୍ୟାକେନ୍ସି ଗୁଡାକ ଫିଲ୍ଅପ୍ କରାହେଇଛି କି ନାହିଁ କହିକି। କିନ୍ତୁ ମୁଁ ଗୋଟିଏ ଯୋଉ ପଏଣ୍ଟଟା ରଖିବି ଏଇଠି, 2022ରେ, ମାନେ 2022ରେ ଜୁନ ମାସରେ ଗୋଟିଏ ରିକ୍ୱାରମେଣ୍ଟକୁ ନେଇକି ଗୋଟେ ଆସିଲା, ଯୋଉଟା କି 10 ଲକ୍ଷ ଭ୍ୟାକେନ୍ସିର। ସ୍କ୍ରିନରେ ଆପଣ ଦେଖିପାରୁଥିବେ ସେଇଟା 10 ଲକ୍ଷ ଭ୍ୟାକେନ୍ସିର, ଯୋଉଟା କି 1.5 ଇୟର ଭିତରେ, ମାନେ ଦେଢ ବର୍ଷ ଭିତରେ ଆପଣଙ୍କର 10 ଲକ୍ଷ ଭ୍ୟାକେନ୍ସିର ରିକ୍ୱାରମେଣ୍ଟଟାକୁ ଫିଲ୍ଅପ୍ କରାଯିବ କହିକି ଯୋଉ ମିଶନ ମୋଡରେ ଯୋଉ ଆସିଥିଲା, ସେଇଟା ଆପଣ ବହୁତ ଭଲ ଭାବରେ ଜାଣିଥିବେ, ଯୋଉଟା କି 2023ର ଡିସେମ୍ବର ମାସ ଭିତରେ ସାରିବାର ଥିଲା।
ତ ସେଇଟା ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି କି 2023 ଡିସେମ୍ବର ଭିତରେ 10 ଲକ୍ଷ ଫିଲ୍ଅପ୍ ହେଇଛି ନା ନାହିଁ। ତ ମୁଁ ଏବେ କହିବାକୁ କିଛି ଚାହୁଁନି କି ଏଇ ଯୋଉ ମାନେ ପାର୍ଟିଟା ଭଲ କି ସେଇ ଯୋଉ ପାର୍ଟିଟା ମାନେ ଠିକ କି ଭୁଲ, ଏଇଟା ଆମକୁ କିଛି ଦରକାର ନାହିଁ ଏବେ। କିନ୍ତୁ ପାଷ୍ଟରେ କଣ ହେଇଥିଲା, ସେଇଟା ମୁଁ ଆପଣଙ୍କୁ ଜଣେଇଦେଲି। ଆଉ ସେମିତି 2014ରେ ବି କୁହାହେଇଥିଲା ଆଉ 2019ରେ ବି କୁହାହେଇଥିଲା। କେତେ ମାତ୍ରାରେ ସେଇଟା ଫିଲ୍ଅପ୍ ହେଇଛି, ସେଇଟା ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ଆମକୁ ସେଇଟା କିଛି ଦରକାର ନାହିଁ। ପାଷ୍ଟରେ କଣ ଥିଲା, ଆମକୁ ମାନେ କିଛି ଜାଣିବାର ଦରକାର ନାହିଁ। କିନ୍ତୁ ଏବେ ଯୋଉ କୁହାହେଇଛି ଆମ ଓଡ଼ିଶା ପାଇଁ କି 1.5 ଲାଖ ଭେକେନ୍ସି ଦିଆଯିବ, ତା ସହିତ 2 ଇୟରରେ 65,000 ଭେକେନ୍ସିଟାକୁ ଫିଲ୍ଅପ୍ କରାଯିବ, ଆମକୁ ଏଇଟା ହିଁ ଦରକାର। ଯଦି ପରିବର୍ତ୍ତନ ହେଇଛି, ତାହେଲେ ଏଇ ଯୋଉ ପରିବର୍ତ୍ତନ ଆମେ ଚାହିଁବୁ କି ଓଡ଼ିଶାରେ ଯେତେ ବି ଅନଏମ୍ପ୍ଲୟମେଣ୍ଟ ଛୁଆ ଗୁଡାକ ଅଛନ୍ତି, ଏଇ ଯୋଉ ଭ୍ୟାକେନ୍ସି ଯଦି ବାହାରିଯିବ, ତାହେଲେ ବହୁତ ମାତ୍ରାରେ ଅନଏମ୍ପ୍ଲୟମେଣ୍ଟ ମାନେ ସେତେ ପରସେଣ୍ଟ ତ କମିବନି, କିନ୍ତୁ କିଛି ମାତ୍ରାରେ ତ ସିଓର କମିଯିବ ହିଁ। ତ ଆମକୁ ଏଇଟା ହିଁ ଦରକାର। ନହେଲେ ଯୋଉ ପାର୍ଟି ବି ହେଇଥାନ୍ତୁ, ଓଡ଼ିଶା ମାନେ ଓଡ଼ିଶାର ଛୁଆ ଗୁଡାକ ଏମିତି କି ଯଦି ଜାଣିଯିବେ କିଛି କରୁନାହାନ୍ତି, ତାହେଲେ ବିଜେଡିକୁ ଯେମିତି ମାନେ ଦୌଡ଼େଇ ଦୌଡ଼େଇକି ମାନେ ବାହାର କରିଦେଇଛନ୍ତି, ବିଜେପିକୁ ବି ସେମିତି ବାହାର କରିଦେବେ। ସେଇଟା ସେ ଯୋଉ ଟାଇମରେ ହିଁ ଜଣା ପଡିବ। ଯଦି ଏଇ ଯୋଉ କାମ ଗୁଡାକ କରିବା ପାଇଁ ଯୋଉ କହିଛନ୍ତି, ଆଉ ଯଦି କରିବେ ନାହିଁ ତାହେଲେ, ଆଉ ଯଦି କରିଦଉଛନ୍ତି, ତାହେଲେ ଓଡ଼ିଶାର ଯେତେ ବି ଲୋକ ଅଛନ୍ତି ନା, ସମସ୍ତେ ବହୁତ ଭଲ। ସେମାନେ ଆପଣଙ୍କୁ ସେମିତିରେ ହିଁ ଜିତେଇ ଦେବେ। କିଛି କରିବାକୁ ପଡିବନି ଆପଣଙ୍କୁ। ଯାହା ମ୍ୟାନିଫେଷ୍ଟୋରେ ଲେଖିଛନ୍ତି, ତାହା ଯଦି କରିକି ଦେଇଦେବେ, ତାହେଲେ ଭାବନ୍ତୁ କି 2029ର ଇଲେକ୍ସନ ଆପଣଙ୍କୁ କିଛି ନ କରିକି ବି ଜିତିଯିବେ। ହଁ ନା ନାହିଁ, ନିହାତି ଜଣେଇବେ। ମୋ କଥାରେ ଆପଣ ସହମତ ଅଛନ୍ତି କି ନାହିଁ? ଆମେ ଯଦି ଏକାଠି ହେଇଛୁ, ଚେଞ୍ଜେସ୍ ଯଦି ଆଣିଛୁ, ତାହେଲେ ସେଇ ଚେଞ୍ଜେସରେ ଯୋଉଗୁଡାକ ଗ୍ୟାରେଣ୍ଟି ଦିଆହେଇଛି, ତାକୁ ଫିଲ୍ଅପ୍ କଲେ ନେକ୍ସଟ ଟାଇମ ଖୁସି ଖୁସିରେ ଭୋଟ ଦେଇଦେବୁ। କିନ୍ତୁ ଚେଞ୍ଜେସ୍ ଯଦି ନ ଆସିଲା, ତାହେଲେ ଆପଣ ନିଜେ ଜାଣିଯିବେ କି କଣ ହବ କଣ ନାହିଁ ସେଇଟା। ତ ବହୁତ ଖୁସିର କଥା କି ପରିବର୍ତ୍ତନ ଆସି ସାରିଛି। ଆଉ ପରିବର୍ତ୍ତନରେ ଦେଖାଯାଉ ଯାହା କୁହାହେଇଛି ତାହା କରାଯାଉଛି କି ନାହିଁ। ତ ଫାଇନାଲି ମୁଁ ସବୁ ଷ୍ଟୁଡେଣ୍ଟକୁ କହିବାକୁ ଚାହୁଁଛି କି ଏମାନଙ୍କ ଗ୍ୟାରେଣ୍ଟି ଦେଖନ୍ତୁ, ଏଇଟା ମୁଁ ମୋ ନିଜ ମାନେ ପଏଣ୍ଟ ଅଫ ଭ୍ୟୁରେ କହୁଛି, ସେଟା ବିଜେପି ହେଇଥାଉ ନା ବିଜେଡି ହେଇଥାଉ, ଏମାନେ ଯାହା ବି କୁହନ୍ତି ନା, ସେଟା କେତେ ମାତ୍ରାରେ ସତ ସେଇଟା କିଏ ବି କହିପାରିବେନି। ମେ ବି ଏଇଟା ଫୁଲଫିଲ କରିପାରନ୍ତି ସେମାନେ ଯାହା ବି କହିଛନ୍ତି, ଆଉ ମେ ବି ଏଇଟାକୁ କିଛି ବି ଫୁଲଫିଲ କରିପାରନ୍ତି ନାହିଁ। ତ ଏତେ ଭାବିକି ଖୁସି ହେବା କଥା ନୁହେଁ ଆମକୁ। ଭାବନ୍ତୁ କି ସେ ଯୋଉ କମ କମ ଭ୍ୟାକେନ୍ସି ହିଁ ଆସିବ, ସେଇ ଯୋଉ କମ୍ପିଟିସନ ଲେଭେଲ ଯୋଉ ହାଇ ଅଛି, ସେଇଟା ହିଁ ରହିବ। ଆଉ ସେ ୱେରେ ହିଁ ଆପଣଙ୍କୁ ପ୍ରିପାରେସନ କରିବାକୁ ପଡିବ। ଏଇ ଯୋଉ ମାଇଣ୍ଡ ସେଟ୍ ହିଁ ରଖିବାକୁ ପଡିବ ଆପଣଙ୍କୁ। ପ୍ରିପାରେସନରେ ଯେମିତିକି କିଛି ଅବହେଳା ନ କରନ୍ତୁ। ପ୍ରିପାରେସନ ପୁରା ହାଇ ଲେଭେଲରେ କରନ୍ତୁ। କମ୍ପିଟିସନ ଲେଭେଲ ପୁରା ଟପରେ ଅଛି ଆଉ ଟପରେ ରହିବ। ଏଇ ଯୋଉ କୁହାହେଇଛି, ଏଇ ଯୋଉ ଭ୍ୟାକେନ୍ସି ଯଦି ଆସିଯାଉଛି, ତାହେଲେ ବହୁତ ଖୁସିର କଥା। ଯୋଉ ପ୍ରିପାରେସନ ଲେଭେଲ ଆପଣଙ୍କର ହାଇରେ ଥିବ, ଇଜିଲି ଆପଣ ଜବ୍ ପାଇଯିବେ। ଆଉ ଯଦି ଭ୍ୟାକେନ୍ସି ଯଦି ନ ବି ଆସୁଛି ଏଇ ମାତ୍ରାରେ, ତାହେଲେ ଆପଣ ପ୍ରିପାରେସନ ଯଦି ହାଇ ଲେଭେଲରେ ରଖିଛନ୍ତି, ତାହେଲେ କମ ଭ୍ୟାକେନ୍ସିରେ ବି ଯଦି କୌଣସି ପୋଷ୍ଟ ଯଦି ଆସୁଛି, ତାହେଲେ ଆପଣଙ୍କର ଜବଟେ ହେଇଯିବ। ତ ଏମାନଙ୍କୁ ନେଇକି, ଏମାନଙ୍କ କଥାରେ ଯାହା ବି କହିଛନ୍ତି ତାକୁ ଭରସା ନ କରିକି ନିଜର ପ୍ରିପାରେସନ ଉପରେ ଭରସା ରଖ। ଟାଇମ ଟୁ ଟାଇମ ମାନେ ରିଭିଜନ କରି ଚାଲ। ପ୍ରିପାରେସନ ଯେତିକି ବେଷ୍ଟ କରିପାରିବ, ସେ ୱେରେ ପ୍ରିପାରେସନ କରିଚାଲ। ତ ଏଇ ଭିଡିଓରେ ଏତିକି ମତେ ଆପଣମାନଙ୍କୁ ଜଣେଇବାର ଥିଲା। ଯଦି ଭିଡିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭିଡିଓ ଗୋଟେ ଲାଇକ୍ କରିକି ସାଙ୍ଗସାଥି ମାନଙ୍କୁ ଟିକେ ସେୟାର କରିଦେବେ। Thank you, see next video.